ଦେଶର ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନସର୍ ଶୁଭଙ୍କର ମିଶ୍ରଙ୍କ ଶ୍ରୀମନ୍ଦିର ସମ୍ପର୍କରେ ବିବାଦୀୟ ଟିପ୍ପଣୀକୁ ନେଇ ଚର୍ଚ୍ଚା, ଯାହାକୁ ନେଇ ପୁରୀରେ ବିଭିନ୍ନ ମହଲରୁ ନାପସନ୍ଦ କରାଯାଇଛି। ଶୁଭଙ୍କର କହିଥିଲେ, ବିବାହ ପୂର୍ବରୁ ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ସେମାନଙ୍କ ପ୍ରେମ କେବେ ବି ସଫଳ ହେବ ନାହିଁ। ସେମାନେ କେବେ ବି ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ ନାହିଁ, କାରଣ ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କର ଅଭିଶାପ ପଡ଼ିଛି। ମା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥଙ୍କ ରୂପରେ ଦର୍ଶନ କରିବାକୁ ଯାଉଥିବା ବେଳେ ସେବାୟତମାନେ ତାଙ୍କୁ ଅଟକାଇଥିଲେ। କହିଥିଲେ, ଶ୍ରୀମନ୍ଦିର ଭିତରକୁ ଭଗବାନଙ୍କ ଧର୍ମପତ୍ନୀଙ୍କ ପ୍ରବେଶ ଉପରେ ବାରଣ ରହିଛି, ଆପଣ କିଭଳି ଭିତରକୁ ଆସିଲେ? ଏକଥା ଶୁଣି ମା ରାଧାରାଣୀ ରାଗିଯାଇ ଶ୍ରୀମନ୍ଦିରକୁ ଅଭିଶାପ ଦେଇଥିଲେ। ଶୁଭଙ୍କର ମିଶ୍ରଙ୍କ ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ପ୍ରତି ଏଭଳି ଭୁଲ ଉପସ୍ଥାପନାକୁ ନେଇ ପୁରୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବେ ଅନେକ ଅସନ୍ତୋଷ ବର୍ତ୍ତମାନ ସମୟରେ ସବୁ ସ୍ତରରୁ ବର୍ତ୍ତମାନ ସମୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଦେଶର ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନସର୍ ଶୁଭଙ୍କର ମିଶ୍ରଙ୍କ ଶ୍ରୀମନ୍ଦିର ସମ୍ପର୍କରେ ବିବାଦୀୟ ଟିପ୍ପଣୀକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି, ଯାହାକୁ ନେଇ ପୁରୀରେ ବିଭିନ୍ନ ମହଲରୁ ନାପସନ୍ଦ କରାଯାଇଛି। ଶୁଭଙ୍କର ଏକଥା କହିଥିଲେ ଯେ ବିବାହ ପୂର୍ବରୁ ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଲେ ସେମାନଙ୍କ ପ୍ରେମ କେବେ ବି ସଫଳ ହେବ ନାହିଁ। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଯଦି ଦେଖିବା ଶୁଭଙ୍କର ମିଶ୍ର ଯାହା କହିଥିଲେ, ଯୋଉ କଥା କହିଥିଲେ, ତାକୁ ନେଇ ବର୍ତ୍ତମାନ ସମୟରେ ଅସନ୍ତୋଷ ଆମେ ଦେଖୁଛେ, ସବୁ ମହଲରୁ ମାନେ ଏ ଘଟଣାକୁ ନେଇକି ନିନ୍ଦା କରାଯାଉଛି। ତେବେ ପୁରୀରେ କେମିତି ଦେଖୁଛନ୍ତି ଏ ଘଟଣା ବାବଦରେ କେମିତି ନିନ୍ଦା କରାଯାଉଛି ପ୍ରକୃତରେ?
ଦୁର୍ଗା, ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ନାଁରେ ଶ୍ରୀମନ୍ଦିରକୁ ନେଇକରି ମହାପ୍ରଭୁଙ୍କୁ ଦର୍ଶନ କଲେ ପ୍ରେମୀ ଯୁଗଳ ତାଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ ଏବଂ ଭଲ ଲାଇଫ ପାର୍ଟନର ମିଳିବନି, ଏଭଳି ବିବାଦୀୟ ମନ୍ତବ୍ୟ ଏବଂ ତା ସହିତ ରାଧାରାଣୀଙ୍କର ଅଭିଶାପ ରହିଛି ଶ୍ରୀମନ୍ଦିର ପ୍ରତି। ଯୋଉ ସୋସିଆଲ ମିଡିଆ ଇନଫ୍ଲୁଏନସର୍ ଶୁଭଙ୍କର ମିଶ୍ର ଯୋଉ ବୟାନ ଦେଇଛନ୍ତି, ତାହାକୁ ଘୋର ନିନ୍ଦା କରାଯାଉଛି ଏବଂ ପୁରୀରେ ସେବାୟତ ମହଲ ଠାରୁ ଆରମ୍ଭ କରି ଯୋଉମାନେ ରହିଛନ୍ତି ଆପଣଙ୍କର ଗବେଷକ ହୁଅନ୍ତୁ, ଯେଉଁମାନେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରୁଛନ୍ତି, ସମସ୍ତେ ଏହାକୁ ନିନ୍ଦା କରିଛନ୍ତି ଏବଂ ମହାପ୍ରଭୁଙ୍କୁ ନେଇକରି ଏଭଳି ମନ୍ତବ୍ୟ ଦେବା ଏବଂ ସେ ତାଙ୍କର ନିଜକୁ କିଭଳି ଭାବରେ ସୋସିଆଲ ସାମାଜିକ ଗଣମାଧ୍ୟମରେ କିଭଳି ନିଜକୁ ପ୍ରତିଷ୍ଠିତ କରିବା ପାଇଁକା ଇଏ ଗୋଟେ ହୀନ ଉଦ୍ୟମ, ହୀନ ଚକ୍ରାନ୍ତ ବୋଲିକି ମଧ୍ୟ ଏଭଳି ମଧ୍ୟ ନିନ୍ଦା କରିଛନ୍ତି। ଆମ ସହିତ ମଧ୍ୟ ବରିଷ୍ଠ ସେବାୟତ ଯିଏ ଅଛନ୍ତି, ଗୌରହରି ପ୍ରଧାନ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ କରିବୁ ଯେ ପ୍ରତିକ୍ରିୟା ନେବୁ। ଦୁର୍ଗା, ଯେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଶୁଭଙ୍କର ମିଶ୍ର ଯୋଉ ମତବ୍ୟକ୍ତ କରିଛନ୍ତି ସୋସିଆଲ ମିଡିଆରେ, ତାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି? ସେବାୟତ ମାନେ ରାଧାରାଣୀଙ୍କର ଅଭିଶାପ ରହିଛି, ସେବାୟତ ମାନେ ତାଙ୍କୁ ରୋକିଲେ ଯୋଉମାନେ ନୂଆ ବିବାହିତ ହେବେ ସେମାନଙ୍କର ଜୀବନ ସୁଖମୟ ହେବନି, ଭଲ ଲାଇଫ ପାର୍ଟନର ମିଳିବନି, ଏଭଳି ମନ୍ତବ୍ୟ ଦେବାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ନେଇ ଯେଉଁଭଳି ଭାବେ ସେ ଶୁଭଙ୍କର ମିଶ୍ର ସୋସିଆଲ ମିଡିଆରେ ନିଜର ପ୍ରସାର କରିବା ପାଇଁ, ନିଜର ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ବ୍ୟବସ୍ଥା ଭୁଲ ତଥ୍ୟ ଦେଇଛନ୍ତି, ସେ କୋଉଠୁ ଏ ଗବେଷଣାରୁ ପାଇଲେ, କୋଉ ପୋଥିରୁ ପାଇଲେ କି କାହାଠୁ ଶୁଣିକି ଏ କଥା କହିଲେ, ସେ ଏଇଟା ଗୋଟେ ହେଉଛି ବହୁତ ମନ୍ଦ ଉଦ୍ଦେଶ୍ୟ ତାଙ୍କର ଜଣାପଡ଼ୁଛି ଏବଂ ଆମେ ତାକୁ ସେବାୟତମାନେ ବହୁତ ଦୃଢ଼ତା ନିନ୍ଦା କରୁଛୁ। ଏବଂ ସେ କଥାରେ ଅଛି, ମନ୍ଦିର ତୋଳିଲେ ନା ହୁଏ, ନହେଲେ ରାସ୍ତାରେ ମଳତ୍ୟାଗ କଲେ ନା ହୁଏ। ଇଏ ବାବୁ ଜଣକ ଜାଣି ଶୁଣିକିରି ଭୁଲ ତଥ୍ୟ ଦେଇକିରି ନିଜର ପ୍ରଚାର ପ୍ରସାର କରିବା ପାଇଁ ଭୁଲ ତଥ୍ୟ ଦେଇକିରି ବ୍ୟବସ୍ଥା କରୁଛନ୍ତି। ଇଏ ଗୋଟେ କ୍ଷମଣୀୟ ଜିନିଷ ନୁହଁ। ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ, ମହାପ୍ରଭୁ ଯିଏ ଜଗତ ନା ଜଗନ୍ନାଥ, ସବୁ ପ୍ରକାର ଲୋକଙ୍କୁ କେତେ ପ୍ରମାଣ ଅଛି, ପ୍ରେମୀ ଯୁଗଳ ମାନେ ଆସି ମୁଣ୍ଡିଆ ମାରିକି ଯାଇଛନ୍ତି, ସେମାନେ ତା ବିବାହ ତାପରେ କରିକିରି ତାଙ୍କ ସୁଖମୟ ଜୀବନ ହେଇଛି। ଏ ବାବୁ କୋଉଠି ଭୁଲ ତଥ୍ୟ ପାଇକି ଦେଲେ, ଜାଣି ଶୁଣିକି ରାତିର ସ୍ୱପ୍ନ ଭୁଲ ତଥ୍ୟ ଜାଣିକିରି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ସେଥିପାଇଁ ଆଙ୍କୁ କେବେ କ୍ଷମା କରାଯିବ ନାହିଁ। ଇଏ ସର୍ବସମ୍ମୁଖରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଆସି ଯଦି ଦୁଆରେ ଅଧିଆ ନ ପଡ଼ି ଭୁଲ ନ ମାଗିବେ, ଆଙ୍କ ନାଁରେ ଏଫଆଇଆର କରାଯିବ ଏବଂ ଆଗାମୀ ଦିନରେ ଏ ଲୋକଙ୍କୁ ଯୋଉଠି ଦେଖିବେ ଜଗନ୍ନାଥ ପ୍ରେମୀମାନେ ତାକୁ କଣ ଯେ ଭର୍ତ୍ସନା କରିବେ ତା ସିଏ ଉପଲବ୍ଧି କରିବେ।
ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ମହାପ୍ରଭୁଙ୍କର ଆଶିଷ ଲାଭ କରିବା ପାଇଁକା ଯଦି ବିବାହ କର୍ମ ହୁଏ ତେବେ ନିମନ୍ତ୍ରଣ କାର୍ଡ ବି ମଧ୍ୟ ଦିଆଯାଏ ଏବଂ ସୂର୍ଯ୍ୟ ମନ୍ଦିରରେ ବି ମଧ୍ୟ ମହାପ୍ରଭୁଙ୍କର ମାନେ ଆଦେଶ ନେଇ ବିବାହ ବି ମଧ୍ୟ ହୋଇଥାଏ, ନୂଆ ନୂଆ ବିବାହଘର ବି ମଧ୍ୟ ହୋଇଥାଏ। ଗତକାଲି ବି ମଧ୍ୟ ଆମେ ଦେଖିଥିଲୁ ଜଣେ ଦମ୍ପତି ବିବାହ କରି ଫେରିବା। ତ ଏଭଳି ସ୍ଥିତିରେ କୋଉ ପୁରାଣ ଶାସ୍ତ୍ରରୁ ସେ ପାଇଲେ, କଣ ପୌରାଣିକ ତଥ୍ୟ ଅଛି ଏଭଳି ମତ ଦେଲେ?
ଜୟ ଜଗନ୍ନାଥ। ଏଇ ଯୋଉ ବାବୁ ଜଣଙ୍କୁ ଏଇ ଭୁଲ ତଥ୍ୟ କୋଉ ଯୋଉ ପାଇଲେ, ସେ ତ ସେ ନିଜେ ଜାଣିଥିବେ କି ଜାଣି, ମତେ ଲାଗୁଛି ନିଜର କେବଳ ଭୁଲ ତଥ୍ୟ ଦେଲେ ନିଜର ପ୍ରଚାର ହବ, ଟିଭି ମିଡିଆରେ ବାଜିବ ଏବଂ ମୁଁ ଭୁଲ କାମ କରିକିରି ପ୍ରଚାର ପ୍ରସାର ହେବା ପାଇଁ ସେ ବ୍ୟବସ୍ଥା କରିଛନ୍ତି। ମହାପ୍ରଭୁ ଜଗତନାଥ ଜଗନ୍ନାଥ ସବୁବେଳେ ଯିଏ ଯେତେବେଳେ ଯୋଉ ରୂପରେ ଡାକିଛି ତାର ଶୁଣିଛନ୍ତି। ଆଉ ପ୍ରେମୀ ଯୁଗଳ କଥା ପଡ଼ିଛି, ପ୍ରେମୀ ଯୁଗଳ ଏମିତି ଶହ ଶହ ଲୋକ ଆସନ୍ତି, ଏଠି ମୁଣ୍ଡିଆ ମାରିକି ଯାଆନ୍ତି ଏବଂ ତାପରେ ଆସି ବିବାହିତ ହେଇକି ପୁଣି ଆସନ୍ତି ଏବଂ ତାଙ୍କର ସୁଖମୟ ଜୀବନ ହେଇଛି। ୟାକୁ ଆମେ ବହୁତ ଲକ୍ଷ ସେବାୟତ ହିସାବରେ ଅନୁଭବ କରୁଛୁ। ସେଗୁଡ଼ାକ ଉଦାହରଣ ଦେଇ ହେବନି, ଏତେ ଉଦାହରଣ ଅଛି।
ଶ୍ରୀମନ୍ଦିର ପରିଚାଳନା କମିଟିରେ ଯୋଉ ପ୍ରଚାର ପ୍ରସାର କମିଟି ଅଛି, ସେ ପ୍ରଚାର ପ୍ରସାର କମିଟିରେ ମଧ୍ୟ ଆଲୋଚନା ହେଇଛି। ଯେଉଁଭଳି ଏଭଳି ଭାବରେ ଅରୁଚିକର ମନ୍ତବ୍ୟ ଦେଉଛନ୍ତି ଶ୍ରୀମନ୍ଦିରକୁ ନେଇ, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ମଧ୍ୟ ସ୍ୱତନ୍ତ୍ର ଭାବରେ ଯୋଜନା ପ୍ରସ୍ତୁତ ହେଉଛନ୍ତି। ଜିଲ୍ଲାପାଳ ବି ମଧ୍ୟ ସୂଚନା ଦେଇଛନ୍ତି। ତେବେ ବାସ୍ତବିକ କେବେ ଏଇ କାର୍ଯ୍ୟକ୍ରମ ହେବ? କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି। ଶ୍ରୀମନ୍ଦିର ସୁରକ୍ଷା ହଉ, ଆପଣଙ୍କର ଅଦିନିଆ ରଥଯାତ୍ରା ହଉ, ବିଭିନ୍ନ ପ୍ରସଙ୍ଗରେ କେତେବେଳେ ସିସିଟିଭି କୁ ଆଭଏଡ କରିକି କେତେବେଳେ ହିଡେନ୍ କ୍ୟାମେରା ପଶିଗଲାଣି, ଏଭଳିକୁ ନେଇକରି ଏହା ଭିତରେ ଗୋଟେ କଣ ଚକ୍ରାନ୍ତ ଚାଲିଛି ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବେ ଇସ୍କନଠୁ ଆରମ୍ଭ କରି ବହୁତ ଏଇଭଳିଆ ଲୋକ, ଶୁଭଙ୍କର ମିଶ୍ର ଭଳିଆ ଲୋକ ଅଛନ୍ତି, ଯେଉଁମାନେ କି ନିଜର ସ୍ୱାର୍ଥ ପାଇଁ ଏଇଭଳି ଚକ୍ରାନ୍ତ କରିକିରି ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିକି କଦର୍ଥ କରୁଛନ୍ତି। ତେଣୁ ତାଙ୍କ ନାଁରେ ଏଇ ଶ୍ରୀମନ୍ଦିର ପ୍ରଶାସନ କେବଳ ଚାହିଁଲେ ହେବ ନାହିଁ, ଏଥିପାଇଁ ରାଜ୍ୟ ସରକାର ଏଥିପାଇଁ ଚିନ୍ତା କରି ଆସେମ୍ବଲିରେ ଆଇନ ପ୍ରଣୟନ କରିବା ଦରକାର ଯେ ଶ୍ରୀମନ୍ଦିରର ବିଷୟରେ ଯେଉଁମାନେ ଏଭଳି ମତ ଦେବେ ଆଉ ଯେଉଁଭଳି ଭାବେ ଭୁଲ ତଥ୍ୟ ଦେବେ, ସେମାନଙ୍କ ନାଁରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଲେ ଏମାନେ ଆଉ ଭବିଷ୍ୟତରେ ଏଭଳିଆ ଉଦ୍ଭୂତ ଯୁବକ କେବେ ସାହସ କରନ୍ତାନି। ତେଣୁକରି ଆକୁ ସରକାର ଦୃଢ଼ତାର ସହ ଚିନ୍ତା କରି ବିଜେପି ସରକାର ୟାକୁ ଆକ୍ସନ ନେବା ଦରକାର। ଶ୍ରୀମନ୍ଦିର ପ୍ରଶାସନଙ୍କ ପାଖରେ କ୍ଷମତା ନାହିଁ, ସିଏ ତାକୁ ପ୍ରପୋଜାଲ ଦେବେ କେବଳ।
ନିଶ୍ଚିତ ଭାବରେ ପ୍ରଦୀପ, ଏ ପ୍ରତିକ୍ରିୟା ସମସ୍ତଙ୍କୁ କେଉଁଠି ନା କେଉଁଠି ଦୁଃଖ ଦେଇଛି, ଯାହାଫଳରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେବେ ଅଧିକ ଆଲୋଚନା କରିବା ଆମ ସହିତ ଭାନୁପ୍ରସାଦ ମହାପାତ୍ର, ଯିଏକି ସୋସିଆଲ ମିଡିଆ ଇନଫ୍ଲୁଏନସର ମଧ୍ୟ ଆମ ସହିତ ଯୋଡ଼େଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଯେଭଳି ଭାବରେ ଶୁଭଙ୍କର ମିଶ୍ରଙ୍କର ଯେଉଁ କଥା ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା ହେଉଛି, ଏ ଘଟଣାକୁ ମଧ୍ୟ ନିନ୍ଦା କରାଯାଉଛି, କିନ୍ତୁ ଆପଣଙ୍କର ମତ କ'ଣ ରହିବ ଏହାକୁ ନେଇକି? ଆଉ ଯେତେବେଳେ ଶ୍ରୀମନ୍ଦିର ଉପରେ ଆମେ କୌଣସି ତଥ୍ୟ ପ୍ରଦାନ କରୁଛେ ସମାଜକୁ, ସେତେବେଳେ କେମିତି ଆମେ ଦାୟିତ୍ୱବାନ ହେବାର ଆବଶ୍ୟକତା ରହୁଛି? ଆପଣ ଜଣେ ଯେହେତୁ ସୋସିଆଲ ମିଡିଆ ଇନଫ୍ଲୁଏନସର।
ଆଜ୍ଞା, ନମସ୍କାର। ସମସ୍ତ ପ୍ୟାନେଲିଷ୍ଟ ମାନଙ୍କୁ ନମସ୍କାର, ଆଉ ଜର୍ଣ୍ଣାଲିଷ୍ଟ ସାର୍ଙ୍କୁ ମଧ୍ୟ ନମସ୍କାର। କଥାରେ ଅଛି, ମୁଁ ନୁହେଁ ଗୋଷ୍ଠୀର ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋରି ଠାରେ ଠୁଳ, ମୁହିଁ ଜଗତର ନାଥ, ମୁହିଁ ଜଗତର ନାଥ। ଯେଉଁଠାରେ ଜଗନ୍ନାଥ ହଉଛନ୍ତି ସ୍ୱୟଂ ଦେବକୀ, ଯେଉଁଠାରେ ଶିବ ବୃନ୍ଦାବନରୁ ଆସି ତାଙ୍କର ଜଗନ୍ନାଥଙ୍କର ରାସରେ ମୋହିତ ହୋଇ ଗୋପେଶ୍ୱର ଭାବରେ ପୂଜା ପାଉଛନ୍ତି, ଯେଉଁ ସ୍ଥାନରେ ସାକ୍ଷୀ ଗୋପାଳରେ ରାଧା କୃଷ୍ଣଙ୍କ ସହିତ ଆସି ସେଇଠାରେ ଓଡ଼ିଆଣୀ ବେଶରେ ଅଁଳା ନବମୀରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ତ ଏଇଭଳି ସ୍ଥାନରେ ଆପଣଙ୍କର କୌଣସି ଦେବାଦେବୀଙ୍କର ଅଭିଶାପ କିମ୍ବା ଆଶୀର୍ବାଦ କୌଣସି ଶାସ୍ତ୍ର ହିସାବରେ କୌଣସି ଉଲ୍ଲେଖ ନାହିଁ ସତ। ତା ସହିତ ଏପରି ଭଗବାନଙ୍କର ଯେଉଁ ଜାଗାରେ ବ୍ରହ୍ମ ପୂଜା ପାଉଛନ୍ତି, ଜଗନ୍ନାଥାୟ ବିଦ୍ମହେ ଦାରୁ ବ୍ରହ୍ମାୟ ଧୀମହି ତନ୍ନୋ ବ୍ରହ୍ମ ପ୍ରଚୋଦୟାତ୍, ସେହି ସ୍ଥାନରେ କୌଣସି ଭଗବାନଙ୍କର କୌଣସି ଦେବାଦେବୀଙ୍କର ଅଭିଶାପ ଆଶୀର୍ବାଦ ଏହିପରି ସବୁ ଜିନିଷ ବିଷୟରେ କଥା ହେବା ଏକ ଶାସ୍ତ୍ର ଉଲ୍ଲେଖ ନୁହଁ। ତା ସହିତ ଦ୍ୱିତୀୟ କଥା ହଉଛି, ସେମାନେ ଯେହେତୁ they are all content creator, logically ଦେଖିବାକୁ ଗଲେ ସେମାନେ ଚାହୁଁଛନ୍ତି କି ଆମେ କେମିତି କଣ୍ଟ୍ରୋଭର୍ସି କ୍ରିଏଟ କରିକି ଭ୍ୟୁଜ ନବୁ।
ଆଜ୍ଞା,
କେତେବେଳେ ସେମାନେ ଓଡିଶା ଉପରେ ପଜିଟିଭ ଭ୍ୟୁଜ ଦେବେ, କେତେବେଳେ ସେମାନେ ଓଡିଶା ଉପରେ ନେଗେଟିଭ ଭ୍ୟୁଜ ଦେବେ। ତ ସେମାନେ ତାଙ୍କର that is their business.
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନସର, ତାଙ୍କୁ ଅନେକ ଲୋକ ଦେଖୁଛନ୍ତି, ଅନେକ ଲୋକ ତାଙ୍କୁ ଫଲୋ କରୁଛନ୍ତି, ସେତେବେଳେ ଆମେ କେମିତି ଦାୟିତ୍ୱବାନ ହେବାର ଆବଶ୍ୟକତା ରହୁଛି?
ତ
ଯାହା ଇଚ୍ଛା ତାହା ଆମେ କହିପାରିବା କି?
ହଁ, ଆକ୍ଚୁଆଲି କଥାରେ ଅଛି କି greater power comes with greater responsibility. ତ ଯଦି ତାଙ୍କର ଏମିତି କେତେ ଇନଫ୍ଲୁଏନ୍ସର ଅଛନ୍ତି ଯୋଉମାନେ ତାଙ୍କର ରେସ୍ପନ୍ସିବିଲିଟି ନେଇକି ସେମାନେ ଆଗକୁ ଦେଖୁନାହାନ୍ତି, ତ ସେଇଟା ତାଙ୍କୁ ଆଉଥରେ ଭାବିବାକୁ ପଡିବ।
କିନ୍ତୁ ଯେତେବେଳେ ଧାର୍ମିକ ଭାବନା ପ୍ରଭାବିତ ହେଉଛି, ଅନ୍ୟକୁ ଆଘାତ ଦଉଛି, ସେତେବେଳେ ଆପଣଙ୍କ ମତ କଣ ରହିବ? ଏହାକୁ କେମିତି ଆମେ ପରିବେଷଣ କରିବାର ଆବଶ୍ୟକତା ରହୁଛି କୌଣସି କଥା?
ମୋର ଏହା ମତ ରହିବ କି ଆମେ ଏକ ଓଡିଆ ଭାବରେ ସମସ୍ତ ଆମେ ନିଜର ସଂସ୍କୃତି, ନିଜର ଶାସ୍ତ୍ରକୁ ଅଧିକ ଭାବରେ ଜାଣିବା କଥା।
ଆଜ୍ଞା,
ଏହିପରି କିଛି ଲୋକ ଯେଉଁମାନେ ଶାସ୍ତ୍ର ବିହୀନ ମନ୍ତବ୍ୟ ଦଉଛନ୍ତି, ସେମାନଙ୍କର କଥାକୁ ଆମେ ବୁଝିପାରିବା, ଜାଣିପାରିବା କି ନାଇଁ ଏମାନେ ଠିକ କହୁଛନ୍ତି କି ଭୁଲ କହୁଛନ୍ତି।
ତେଣୁ ସେଇ ସ୍ଥାନରେ ଆମେ କାହାର କଥାରେ ନ ଭଳି ଯାଇ ଆମେ ନିଜର ସଂସ୍କୃତି ଆଉ ସାହିତ୍ୟ, ନିଜର ଶାସ୍ତ୍ରକୁ ଜାଣିବା, ପରଖିବା ଆଉ ତା ଭିତରେ ବଞ୍ଚିବା।
ତେବେ ବ୍ୟକ୍ତିଗତ ମତାମତ କଥା କୁହାଯାଉ କିମ୍ବା ଜନସମାଜରେ ଯେଉଁ ପ୍ରତିକ୍ରିୟା ଆସୁଛି ତାକୁ କୁହାଯାଉ, ଏହା ଭିତରେ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନସର କେମିତି ତାକୁ ସମାନ ଭାବରେ, ସମାନ୍ତରାଳ ଭାବରେ ଦେଖିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ସେଇ ଜିନିଷ ହିଁ ମୁଁ ଆପଣଙ୍କୁ କହିଲି କି ଯଦି ଆପଣଙ୍କ ସଂସ୍କୃତି ବିଷୟରେ କି କୌଣସି ଆପଣଙ୍କର ପରମ୍ପରା ବିଷୟରେ କେହି କହୁଛନ୍ତି, ତେଣୁ ଯଦି ଆମେ ଭଲ ଭାବରେ ସେଇ ଜିନିଷକୁ ଜାଣିଥିବା, ତାହା ଆମକୁ ଫରକ ପଡିବ ନାହିଁ। ତେଣୁ ଯଦି ଆମେ ସେଇ ବିଷୟରେ ଜାଣି ବି ନଥିବା, ତାହା ଆମକୁ ଫରକ ପଡିପାରିବ। ଯେପରି ଆଜିକାଲି ଜଗନ୍ନାଥଙ୍କ ନାମରେ ଯେତେ ପ୍ରକାରର କୌଣସି ପ୍ରକାର ଅନ୍ଧବିଶ୍ୱାସ, ଭ୍ରମ କ୍ରିଏଟ କରାଯାଉଛି, ତାହା ଯେହେତୁ ଆମେ ଶାସ୍ତ୍ର ସଂସ୍କୃତିକୁ ଜାଣିଲେ ଆମକୁ ସେଇ ପ୍ରକାର ସେଇ ଜିନିଷ ଆମକୁ କିଛି ଫରକ ପଡିବନି। ଯେପରି ହାତୀକୁ ଗୋଟେ ଫୁଲ, ପଦ୍ମ ଫୁଲ ଫୋପାଡ଼ିଲେ, ଟେକା ଫୋପାଡ଼ିଲେ ଯେମିତି ପଦ୍ମ ଫୁଲ ଭଳିଆ ଲାଗେ, ସେଇଭଳିଆ ଆମକୁ ଲାଗିବ। ତ ଆମେ ତାଙ୍କ କଥାକୁ ଧରିବା କଥା ନୁହଁ। ତା ସହିତ ଆପଣ ଯାହା କହିଲେ କି ଏକ ସୋସିଆଲ ମିଡିଆ ଇନଫ୍ଲୁଏନସର ହିସାବରେ ସବୁବେଳେ ନିଜର ରେସ୍ପନ୍ସିବିଲିଟିକୁ ଦେଖିବା କଥା, ଯେହେତୁ ଆପଣଙ୍କୁ ବହୁତ ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି।
କିନ୍ତୁ ଏ ତ ତଥ୍ୟ ଭିତ୍ତିକ ହେବାର ଆବଶ୍ୟକତା ରହୁଛି। ସମସ୍ତଙ୍କର ମତ ରହୁଛି ଯେ ଆପଣ ତଥ୍ୟ କୋଉଠୁ ପାଇଲେ, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠି ମାରୁଛି।
ଆଜ୍ଞା, ତଥ୍ୟ ବିହୀନ ସେ ଆପଣଙ୍କୁ ମୁଁ ସେଇ କଥା କହିଲି କି କେତେ ଅଛନ୍ତି କି ସେମାନେ they know how to create the business, they know how to create the content. ତ ତାଙ୍କର that's their technique. ଏମିତି କିଛି ଆପଣ କହିପାରିବେନି କି ତଥ୍ୟ ଭିତ୍ତିକ ହେଉ କି ନ ହଉ।
ତେବେ ଏମିତି ଟିପ୍ପଣୀ ବିରୋଧରେ ଆଇନ ଅନୁସାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି କି?
ତାହା ମୁଁ ଏକ କଲଚରାଲ ଇନଫ୍ଲୁଏନ୍ସର ଭାବରେ ତାହା ମୁଁ କହିପାରିବି ନାହିଁ, କାରଣ ତାହାକୁ ମନ୍ଦିର ପ୍ରଶାସନ ଦେଖିବା ଆବଶ୍ୟକ କି ଏହିପରି ଭାବରେ।
କିନ୍ତୁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ କେତେ ଆଘାତ ଦଉଛି ଏ କଥା?
ଦେଖନ୍ତୁ, ଏଇ ଏପରି କେତେ ନିଜର ସଂସ୍କୃତିକୁ ଖରାପ କରିବା ପାଇଁ ବହୁତ ଲୋକ ଅଛନ୍ତି। ତେଣୁ ମୁଁ ଯଦି ମୋର ନିଜ ସଂସ୍କୃତିକୁ ଭଲ ଭାବେ ଜାଣିଛି, ନିଜର ଶାସ୍ତ୍ରକୁ ଭଲ ଭାବରେ ଜାଣିଛି, ତେବେ ମୋର ସଂସ୍କୃତି ଶାସ୍ତ୍ର ଭିତରେ ଯିଏ ଯେତେ କହିଲେ ମଧ୍ୟ ମୋର କିଛି ଫରକ ପଡିବ ନାହିଁ। ତେଣୁ ମୁଁ ଆହୁରି ବିଦ୍ୟା ଜାଣିବାର ଆବଶ୍ୟକ ଅଛି, ମୁଁ ଇଚ୍ଛୁକ ଅଛି, ମୁଁ ତାକୁ ଅଧିକ ଜାଣିବା ପାଇଁ ଆବଶ୍ୟକ ହେବି। ମୁଁ ଏହି ଜିନିଷ ଗୁଡିକ ଜାଣି ଏଇ ଜିନିଷ ଉପରେ ତାଙ୍କ ଉପରେ ଡିସ୍କସନ କରି କୌଣସି ପ୍ରକାର ଆବଶ୍ୟକତା ନାହିଁ। ଆମକୁ ମଧ୍ୟ ସେଇ ଜିନିଷରେ ଆବଶ୍ୟକତା ଡିସ୍କସନ କରିବା।
ଆପଣ ଶୁଣିଛନ୍ତି କି କେବେ ଏମିତି କୌଣସି ଲୋକ କଥା ରହିଛି, ଯଦିଓ ତଥ୍ୟ ଭିତ୍ତିକ ନୁହଁ, କିଛି ଲୋକ କଥା ରହିଛି?
ଆଦୌ ନୁହଁ। ମୁଁ ଆପଣଙ୍କୁ କହିଲି ପ୍ରଥମରୁ କି ଯଦି ବୃନ୍ଦାବନରୁ ଶିବ ଆସି ଗୋପେଶ୍ୱର ମହାଦେବ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ କୂର୍ମ ବେଢା ମଧ୍ୟରେ ଗୋପେଶ୍ୱର ମହାଦେବ ହିସାବରେ ପୂଜା ପାଉଛନ୍ତି ଗୋପାଙ୍ଗନାରେ, ଆଜ ମେଲ, ଜଣେ ମେଲ ହେଇ ମଧ୍ୟ ସେ ଫିମେଲ ଭାବରେ ପୂଜା ପାଉଛନ୍ତି ଗୋପୀ ହୋଇ, ତେବେ ଏପରି ପ୍ରକାରର ଅଭିଶାପ ଯଦି ଦେବେ, ତେବେ ଶିବ ମଧ୍ୟ କାହିଁକି ଆସିବେ? ଯଦି ରାଧା ଶଙ୍ଖକ୍ଷେତ୍ର ନିକଟସ୍ଥ ସାକ୍ଷୀଗୋପାଳ ମନ୍ଦିରରେ ଏକ ଓଡିଆଣୀ ଭାବରେ ପୂଜା ପାଇ ପାରୁଛନ୍ତି, ରାଧା ଆସିଛନ୍ତି, ତାହା ଲୋକ କଥା ଅଛି, ତେବେ ଏହା କେଉଁ ଲୋକ କଥାରେ ଆସିଲା କି ସେ ରାଧା ଆସିକି ରାଧା ଅଭିଶାପ ଦେଇଛନ୍ତି ଜଗନ୍ନାଥ ମନ୍ଦିରକୁ? ଏପରି ପୁରୀରେ କେତେ ପ୍ରେମୀ ଯୁଗଳ ଅଛନ୍ତି ଯେଉଁମାନେ ଜଗନ୍ନାଥ ପୁରୀ ମନ୍ଦିର ଚାରିପଟେ ବସବାସ କରୁଛନ୍ତି ଆଉ ବାହା ହଉଛନ୍ତି ମଧ୍ୟ। ଏହା ସବୁ ହଉଛି କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ। ଆମେ ଆଉ କଣ କହିପାରିବୁ ଏଥିରେ?
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ଭାନୁପ୍ରସାଦ ମହାପାତ୍ର, ଯିଏକି ସୋସିଆଲ ମିଡିଆ ଇନଫ୍ଲୁଏନସର, ଯୋଡ଼ି ହେଇଥିଲେ ଏବଂ ଅଧିକ।